Hi friends, Jay Jagannath, welcome back to my channel. ଆଜିର ଭିଡ଼ିଓଟି ବହୁତ ହିଁ ମଜା ଅଛି, ତ ଆପଣମାନେ ନିଶ୍ଚୟ ଦେଖିବେ ପୁରା ଶେଷ ଯାଏ, ନହେଲେ କିଛି ବୁଝିପାରିବେନି।
कौन है ये लोग? कहां से आते हैं ये?
ଆମେ ଯାଉଛୁ ଆଜି ତାରା ତାରିଣୀ ମାଆଙ୍କ ଦର୍ଶନ କରିକି ଆସିବୁ। ପ୍ରାୟ 7 ବର୍ଷ ପରେ ମୁଁ ଯାଉଛି। ମୁଁ ପୁରା 7 ବର୍ଷ ପରେ ଯିବି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା, ବୁଲିବା।
गाड़ी स्टार्ट कर।
A few moments later.
କିଛି ବାଟ ଆସିଲା ପରେ ଆମେ ଟିକେ ଟିଫିନ୍ କରିଦେଲୁ।
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଆମେ।
ଗାଡ଼ି ପାର ହେଇପାରୁନାହାନ୍ତି ବୋଲି କେମିତି ହଉଛନ୍ତି ଏଠି।
2 hours later.
ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଦେଖାଗଲାଣି। ପୁରା ମାଆଙ୍କର ଅତି ନିକଟରେ ଆମେ ହେଇସାରିଲୁଣୁ। ବହୁତ ହିଁ ଖୁସି ଲାଗୁଛି। ଆଉ ଏପଟେ ଦେଖନ୍ତୁ, ପାର୍କିଂରେ ଏତେ ସାରା ବାଇକ୍, ମାନେ ବାଇକ୍ ହିଁ ଦେଖିକି ଜଣା ପଡ଼ୁଛି କି ମାନେ ମାଆଙ୍କ ପୀଠରେ ଆଜି କେତେ ଭିଡ଼ ଅଛି। ଯେତେ ଭିଡ଼ ହଉ ପଛେ ମାଆଙ୍କ ଦର୍ଶନ ତ ନିଶ୍ଚିନ୍ତ କରିବା। ତ ଚାଲନ୍ତୁ। ସୋ ଗାଇସ୍, ଆମେ ଏଠି ପହଞ୍ଚି ସାରିଛୁ। ଦେଖନ୍ତୁ, ବହୁତ ଭିଡ଼ ଅଛି, ଯେହେତୁ ଚୈତ୍ର ମାସ ମଙ୍ଗଳବାର, ବହୁତ ଭିଡ଼ ଅଛି ଦେଖନ୍ତୁ। କିଛି ବାଟ ଆଗକୁ ଆସିଲା ପରେ ଆମେ ଏଠି ମାଆଙ୍କ ପାଇଁ କିଛି ଭୋଗ କିଣିଲୁ, ଦେନ୍ ବାହାରି ଗଲୁ ମାଆଙ୍କ ଦର୍ଶନ ପାଇଁ। ଏତେ ଭିଡ଼ ଆଉ ଏତେ ଖରା ଦେଖେ ମୁଁ ତ ପୁରା ଟେନସନ୍ ହିଁ ହେଇଗଲିଣି। କେମିତି ପାହାଚ ତ ଏବେ ଷ୍ଟାର୍ଟିଂ ହେଲା, ପୁଣି କେମିତି ମାଆଙ୍କ ପାଖକୁ ପହଞ୍ଚିବୁ? 100ଟା ପାହାଚ ବି ଚଢ଼ି ନାହାନ୍ତି, ଏଠି ହାଲିଆଇକି ତ ବସି ସାରିଲେଣି। ଦେଖନ୍ତୁ, ଆହୁରି ପୁଣି ଅଛି ପୁରା 900 ପାହାଚ, କେମିତି ଚଢ଼ିବେ 908 ପାହାଚ?
ହାତୀକି ଦେଖ।
5 minutes later.
ଓହୋ, ବହୁତ ଜୋର ଥକା ଲାଗିଲାଣି। ଏତେ ସାରା ପାହାଚ ଚଢ଼ି ଚଢ଼ି ଖରାକୁ ପୁରା ଜୀବନ କୁଆଡ଼େ ପଳେଇଲା ଭଳି ଲାଗୁଛି। ଆହୁରି ବୋଧେ 500 600 ପାହାଚ ଅଛି। 500 600 ଆଉ 400 ଖଣ୍ଡେ ପାହାଚ ଥିବ। ଆମେ ଯାଇପାରୁନୁ, କ'ଣ କରିବୁ, ବସିଛୁ। ସେମାନେ ତ ଆହୁରି ଆସିନାହାନ୍ତି, ଆମେ ଆଗରେ ପଳେଇ ଆସିଛୁ। ସେ ଆସିଲେ ଆଉ ଥରେ ଯିବୁ। ଆମେ ଟିକେ ଏଠି ରେଷ୍ଟ ନେଇଯାଉଛୁ। ଦେଖନ୍ତୁ, ଆମ ମାଇଁ କେମିତି ପୁରା ଲୁଗା ଫୁଗା ଟେକିକି ସିଢ଼ି ଚଢ଼ି ଚଢ଼ି ଆସୁଛନ୍ତି। କ'ଣ କରିବା, ବହୁତ ଦୁଃଖ।
କେତେ ଦୁଃଖ ଯଦି ଦବୁ ଜାଣିଥାନ୍ତି।
ହାତୀକି ଦେଖ, ହାତୀ ହେଇଗଲା ବେହୋସ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଆଉ ଟାଟା ବନ୍ଦ।
ପାହାଚ ଚଢ଼ିକି ଆସିଲା ପରେ ଜଷ୍ଟ ଟିକେ ରେଷ୍ଟ ନେଇକି ପୁଣି ଆମେ ମାଆଙ୍କ ଦର୍ଶନ ପାଇଁ ଲାଇନରେ ଲାଗିବା ପାଇଁ ପଳେଇ ଆସିଲୁ। ବହୁତ ସାରା ଭିଡ଼ ହେଇଛି ଦେଖନ୍ତୁ। ଏତେ ଭିଡ଼ରେ ପୁଣି ଏତେ ଖରାରେ ଗଲାବେଳୁ କ'ଣ କହିବୁ, କିନ୍ତୁ ମାଆଙ୍କ ଦର୍ଶନ ନ କଲେ ତ ମନ ଶାନ୍ତି ହେବନି। ଏତେ ଦିନ ପରେ ଯେହେତୁ ଏତେ ବାଟରୁ ଆସିଛି, ମାଆଙ୍କୁ ତ ଦେଖିକି ନିଶ୍ଚୟ ଯିବି। ତ ଚାଲନ୍ତୁ ଆଗକୁ ଯିବା।
ଆମର ସେ ଶକ୍ତି ନାହିଁ। ଯେହେତୁ ସେ ହେଉଛନ୍ତି
ସେଠି ପଳେଇଥିଲେ ଏଇ ତାର।
କହିବା ପାଇଁ ତ ସେ କାରଣ ଗୁରୁଦେବ କିଛି ସମୟ ତଳେ କହୁଥିଲେ, କିଏ କୋଉଥିରେ ସନ୍ତୁଷ୍ଟ, କାହାର କୋଉଥିରେ ସନ୍ତୁଷ୍ଟ। ପ୍ରିୟ ଅଳଙ୍କାର ପ୍ରିୟ ସେବକକୁ ସୃଷ୍ଟି କରିବା ଲୋକ ହେଉଛନ୍ତି ସିଏ। ତେଣୁକରି ତାଙ୍କର ପ୍ରିୟ ସେବକ ମାନସ ସନ୍ତାନ ଥିଲେ, ବାଲାଜୀ ରୂପ ଥିଲେ, ଯିଏକି ଦାସ କରିଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ଯେତେବେଳେ ସେ ଜନ୍ମଲାଭ କଲେ।
ଦେଖନ୍ତୁ କେତେ ସାରା ଭିଡ଼ ଅଛି, କେମିତି ଯିବୁ ମାଆଙ୍କ ପାଖକୁ, ମାନେ ପୁରା ବହୁତ ହି ଟାଇମ୍ ଲାଗିବ। ଲାଇନ୍ ତ ସରିବନି ଏବେ ଲାଗୁଛି।
ଗଦାଦିଘାତିନ ଦକ୍ଷିଣେନ ପୀତାମ୍ବରାଭ୍ୟାಂ ଭୁବନ ନମାମି। ହେ ପୀତାମ୍ବରୀ, ମୁଁ ପରାଳ ଅପରା ଏବଂ ପରା ଜଗତ ଭିତରେ ହୃଦୟ ଦେବା ପାଇଁ, ମାଙ୍କୁ ନିବେଦନ କରିବା ପାଇଁ, ମାଙ୍କୁ ନମନ କରିବା ପାଇଁ, ମାଙ୍କୁ ବନ୍ଦନା କରିବା ପାଇଁ।
ଯେହେତୁ ମୋତେ ଚଲା ପିନ୍ଧିବାକୁ ବହୁତ ପସନ୍ଦ, ତ ସେଥିପାଇଁ ମନ୍ଦିରରେ ବୁଲିକି ଆସିଲା ପରେ ଚଲା ଟିକେ ପିନ୍ଧିଦେଲୁ, କାକୁଡ଼ି ଟିକେ ଖାଇଦେଲୁ, ଦେନ୍ ବାହାରିଗଲୁ।
ଜୟ ଶିବ ମୋ ଭାଇ।
ଫାଇନାଲି ମାଆଙ୍କ ଦର୍ଶନ ତ ସରିଗଲା, ଆମେ ଆସିଲୁ, କିନ୍ତୁ ବହୁତ ହିଁ କଷ୍ଟରେ ହିଁ ମାଆଙ୍କ ଦର୍ଶନ ମିଳିଲା। ଏତେ ଭିଡ଼, ଏତେ ଭିଡ଼, କହିଲେ ହିଁ ନ ସରେ। ଆପଣମାନେ ତ ଦେଖିଲେ କେତେ ଭିଡ଼ ହେଇଥିଲା। ଆହୁରି ବି ବହୁତ କିଛି ମୁଁ ଦେଖେଇ ପାରିନି, କାହିଁକିନା ବହୁତ ଭିଡ଼ ଥିଲା। ଫୋନ୍ କାଳେ କିଏ ନେଇଯିବ, ଏସବୁ ଡରରେ ଆଉ ପଡ଼ିଯିବ ମୋବାଇଲ, ସେଇଥିପାଇଁ ମୁଁ ଆଉ ଇଏ କରିପାରିନି। କିନ୍ତୁ ଯାହା ହଉ, ଏତେ ଦିନ ପରେ, ପ୍ରାୟ 7-8 ବର୍ଷ ପରେ ମୁଁ ଯାଇକି ମାଆଙ୍କ ଦର୍ଶନ କଲି, ମୋତେ ବହୁତ ହିଁ ଖୁସି ଲାଗୁଛି। ଚାଲନ୍ତୁ, ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଖାଇବା ପାଇଁ। ଆର୍ୟନର ଚୁଟି ଯେହେତୁ ଏଠି କଢ଼ା ହେଲା ମାଆଙ୍କ ପାଖରେ, ତ ସେଥିପାଇଁ ଆମର ଏଠି ରୋଷେଇ ହେଇଥିଲା, ତ ଆମେ ବାହାରି ଗଲୁ ଖାଇବାକୁ।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ, କାହିଁକିନା ଆମ ବାବା ଟାଟା କରୁଛନ୍ତି। ଆମେ ଖୋଜି ଖୋଜି ଏବେ ପହଞ୍ଚିଲୁ। କ'ଣ କରିବୁ, ଭୋକ ଏତେ ଜୋରକା ଲାଗିଲାଣି ଯେ କ'ଣ କରିପାରିବୁ। ବିକଳ ପିଲା ଯାକ କେମିତି ଆସୁଛନ୍ତି ଦେଖନ୍ତୁ। ଆମ ବାବା ଖାଇସାରିଲେଣି। କ'ଣ କହିବୁ ରେ? ଲଣ୍ଡା ମୁଣ୍ଡିଆ ହେଇଯାଇଛୁ ଆଜି। ହାଇ କଲ, ହାଇ କଲ, ହାଇ।
ଚିହ୍ନି ପାରୁନି।
କଣ କହିବ?
କ'ଣ କହିବି, ମୋ ହାଲତ ଖରାପ ଅଛି ଆଉ କଣ।
ଆମ ଅପା ଖାଇ ଖାଇ କେତେ ମୋଟା ହେଇଗଲାଣି ଦେଖନ୍ତୁ। ଖାଇ ଖାଇ ମୋଟି ହେଇଗଲାଣି, କଣ କହିବି?
ନିଜ କଥା ନିଜେ ଭାବ, ପରକୁ କଣ ପାଇଁ କହୁଛୁ? ଯେହେତୁ ଆମକୁ ବି ଭୋକ ଲାଗୁଥିଲା, ତ ଆମେ ବି ଖାଇବା ଆମର ଧରିକି ପଳେଇ ଆସିଥିଲୁ। ଦେଖନ୍ତୁ।
କୁର୍ଚି ଗୋଟେ ଆଣେ, କୁର୍ଚି।
ଅଖିଲି।
2 hours later.
ଦେନ୍ ଆମେ ପଳେଇ ଆସିଥିଲୁ କିଛି କିଣାକିଣି କରିବା ପାଇଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଭାଇ କେମିତି ଡ୍ରେସ୍ କିଣିବାକୁ ଛଟପଟ ହଉଛନ୍ତି।
କଣ କରିବା, ଡ୍ରେସ୍ କିଣୁଛି, ହଉନାହିଁ ଆଉ।
କେତେ।
ये क्या है?
ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭାଇକି ଆସନ୍ତୁ। ଦେଖନ୍ତୁ କେତେ ଗହଳି ଆଜି ଆମ ଏଠି ତାରାତାରିଣୀରେ।
ଡ୍ରେସଟା ଚଏସ୍ କରୁଛନ୍ତି ଯେ ଟିକେ ବଡ଼ ବାଧା ଗାଇସ୍, ହଉନି ଟିକେ। ଏଇଟା ଟିକେ ହବ ଯେ ଏଇଟା ଟିକେ ନଉନାହାନ୍ତି, ଆଉ କ'ଣ କରିବା? ଏଇଟା ଗୁଣ୍ଡି ଲଗେଇ ଲଗେଇ ବଡ଼ ବାଧା।
ଆମେ ବହୁତ ସାରା ସପିଂ କରିଦେଲୁ। ଆମର ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ।
ଚାଲ ଗାଡ଼ି ପାଖକୁ ଚାଲ। ଏ ଦେଖ, ସିଆଡ଼େ ଦେଖ, ବସ୍ ସରିଗଲା।
ବାହାରିଲା ବେଳେ ଆମେ ଟିକେ ଏଠି ଥମ୍ସଅପ୍ ପିଇଦେଲୁ, ଦେନ୍ ଆମେ ବାହାରିଲୁ।
ପିଇଲା ପନ୍ତ ଭିଡ଼ିଓ ଥମ୍ସଅପ୍।
ସେ ନ ଦେବା ଯୋଗୁରୁ ଭିଡ଼ିଓ ବନଉଛି।
ମୁଁ ପିଇ ସାରିଲି।
ଲଗେଇଛି କ୍ଲିପ୍।
ମନେ ମନେ ବାୟା ଭଳିଆ ହଉଛି ଇଏ।
ଚାଲ ସେଟା ଚାଲ।
ଧଳା ଚଷମା ପଡିଛି ରେ।
ଆମେ ବାହାରି ଗଲୁ ଏବେ ଘରକୁ। ସରିଗଲା ଆମ ବୁଲାବୁଲି, ଆମ ପଇସା ସରିଯିବ ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବ।
ଆଉ 2 ଘଣ୍ଟା ଟାଇମ୍ କଣ ହେଇଛି?
ତ